ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଥିଲା ହୋଲିର ମାହୋଲ। ଆଉ ଏଥିରୁ ବାଦ୍ ପଡ଼ିନଥିଲେ ଖାକି ପିନ୍ଧା ବାବୁମାନେ। ପୋଲିସ ଡିଜି, ଟ୍ୱିନ୍ ସିଟି କମିଶନରଙ୍କଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ସମସ୍ତେ ମଜି ଯାଇଥିଲେ ମୌଜ ମଜଲିସରେ। ସମସ୍ତଙ୍କ ମୁହଁରେ ଲାଗିଥିଲା ଅବିର ରଙ୍ଗ।
ସବୁବେଳେ କାମ ବ୍ୟସ୍ତ, ମନୋରଞ୍ଜନ ପାଇଁ ଅବସର ନାହିଁ। ହେଲେ ଆଜି ହୋଲି, ତେଣୁ କର୍ମ ବ୍ୟସ୍ତତା ଭିତରୁ ସମୟ ବାହାର କରିଛନ୍ତି ଖାକି ବାବୁମାନେ। ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସକାଳୁ ସକାଳୁ ପହଞ୍ଚିଥିଲେ ଡିଜିଙ୍କ ଘର ସାମ୍ନାରେ। ଆରମ୍ଭ ହୋଇଥିଲା ହୋଲି ଖେଳ। ପୋଲିସ ଡିଜିଙ୍କୁ ସମସ୍ତେ ଲଗାଇଥିଲେ ରଙ୍ଗ। ଡିଜି ବି ସମସ୍ତଙ୍କୁ ବୋଳିଥିଲେ ରଙ୍ଗ। ଏହାପରେ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ ସମସ୍ତେ। ନାଚ ଗୀତରେ ମସଗୁଲ ହେଲେ।
ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଦେଶବାସୀଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଏ ତ୍ୟୋହାର ସମସ୍ତଙ୍କୁ ଖୁସି ପାଇଁ ଆସୁଛି और ଗତ ବରଷ ତା ଆଗରୁ ବରଷରେ ଓମିକ୍ରନ୍ ଯୋଗୁଁ और କରୋନା ଯୋଗୁଁ ଏତେ ଭଲ ଭାବରେ ଆମେ କରିପାରିଲୁ ନାହିଁ, କିନ୍ତୁ ଏ ବରଷରେ ଜଗନ୍ନାଥ କୃପାରୁ ସେ ସବୁ ଅସୁବିଧା ନାହିଁ, ତେଣୁ ଆମେ ବହୁତ ଖୁସି ହେଉଛି।
ଏହାପରେ ଟିମ୍ ବାହାରିଥିଲା ଅତିରିକ୍ତ ପୋଲିସ କମିଶନର ଏବଂ ଡିସିପିଙ୍କର ଘର ଅଭିମୁଖେ। ପରିବାର ସହିତ ସମସ୍ତେ ଖେଳିଥିଲେ ହୋଲି, ପରସ୍ପରକୁ ମିଠା ଖୁଆଇଥିଲେ ଖାକି ବାବୁମାନେ। ଏହି ନାଚ ଗୀତରେ ସାମିଲ ହୋଇଥିଲେ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟରମାନେ।
ସହକର୍ମୀମାନଙ୍କ ସହିତ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହିତ ହୋଲି ମନାଇବାର ଏକ ନିଆରା ଖୁସି। ବିଗତ କରୋନା ଯୋଗୁଁ ଦୁଇଥର ହୋଲି ବନ୍ଦ ପାଳନ ପ୍ରାୟ ଅଲମୋଷ୍ଟ ବନ୍ଦ ଥିଲା। ତେଣୁ ଏଇ ଯେଉଁ ହୋଲିର ଉତ୍ସବ ଅଛି, ଏହା ଗୋଟେ ବାତାବରଣ ଦେଉଛି ଯେ ଭାଇଚାରାର, ଖୁସିର। ମୁଁ ଆଶା କରିବି ଯେଉଁ ହୋଲି ଉତ୍ସବ ଅଛି, ପବିତ୍ର ଦୋଳ ଉତ୍ସବ ଅଛି, ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଆଣିଦେବ।
ତ ଭୁବନେଶ୍ୱରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଆପଣମାନଙ୍କର ହୋଲି ବହୁତ ରଙ୍ଗଭରା ରହୁ और ସମସ୍ତେ ଭଲରେ ଖୁସି ସେ ହୋଲି ପାଳନ କରନ୍ତୁ और ସୁରକ୍ଷିତ ରୁହନ୍ତୁ, ଏତିକି ସମସ୍ତଙ୍କୁ ମୋ ତରଫରୁ ମେସେଜ ଦେବି।
पांचवा होली है और हर साल इतने ही उत्साह के साथ मैं सबके साथ मिलती हूँ और आशा करती हूँ कि आगे आने वाले समय में भी सबके साथ इसी तरह मिलजुल कर रंगों वाली, पानी वाली, सेफ और एक हैप्पी होली जो है हम हमेशा सेलिब्रेट करें। मेरी तरफ से आपको और समस्त लोगों को जो है होली की शुभेच्छा।
କିଛି ସମୟ ହୋଲି ଖେଳିବା ପରେ ଯିଏ ଯାହାର କର୍ମକ୍ଷେତ୍ରକୁ ବାହାରି ପଡ଼ିଥିଲେ। ଗାଧୁଆ ପାଧୁଆ ସାରି ପୁଣି ସେଇ ଖାକି ପୋଷାକ, ଆଉ ଭୁବନେଶ୍ୱରର ସୁରକ୍ଷା ଦାୟିତ୍ୱରେ ଲାଗି ପଡ଼ିଥିଲେ ସମସ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।